ମାର୍କେଟ ବିଲ୍‌ଡିଂ ରଜ ପାଇଁ ମାର୍କେଟରେ ଭିଡ଼ ହେବାରୁ ଭୁବନେଶ୍ୱର ମହାନଗର ନିଗମ ମାର୍କେଟ୍ ବିଲ୍‌ଡିଂକୁ ସିଲ୍ କରିଛି। ଆସନ୍ତାକାଲି ଓ ପରଦିନ ସଟ୍ଡାଉନ୍। ରଜ ପାଇଁ ଆଜି ମାର୍କେଟିଂର ଶେଷ ଦିନ ଥିଲା, ସେଥିପାଇଁ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସାମାଜିକ ଦୂରତା ସହ କୋଭିଡ ନିୟମକୁ ଉଲ୍ଲଂଘନ କରୁଥିବା ଦେଖିବାକୁ ମଧ୍ୟ ମିଳିଥିଲା। ସାମାଜିକ ଦୂରତା ବଜାୟ ରଖିବାକୁ ବିଏମସି ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରିଥିଲା, ତଥାପି ଅମାନିଆଙ୍କୁ କିଛି ବି କାଟୁ କରିନଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ଭୁବନେଶ୍ୱର ମହାନଗର ନିଗମ ସିଲ୍ କରିଛି।
ସକାଳୁ ଆମେ ବାରମ୍ବାର ଆସିକି ଦେଖିଲୁ ଏବଂ ବାରମ୍ବାର ଲୋକମାନଙ୍କର ଭିଡ଼ ଦେଖିଲୁ, ଯେଉଁଥିପାଇଁ କି ଆମେ ଆସିକି ସଚେତନ ମଧ୍ୟ କରାଗଲା। ତା ସତ୍ତ୍ୱେ ମଧ୍ୟ ଲୋକମାନଙ୍କର ଭିଡ଼ କମିଲା ନାହିଁ ଏବଂ ଏଇ ଯେଉଁ ସାମାଜିକ ଆମର ଦୂରତା ରଖିବାର ନିଶ୍ଚିତ ଭାବରେ ଆମ ପାଇଁ ଅସୁବିଧା ହେଲା, କରୋନା ପାଇଁ ବିପଦ ରହିଛି। ତେଣୁ ଏସବୁକୁ ଦେଖିକି ଆମର ବର୍ତ୍ତମାନ ୟୁନିଟ୍ ଟୁ ମାର୍କେଟ, ଆମର ମାର୍କେଟ୍ ବିଲ୍‌ଡିଂ ତାକୁ ବନ୍ଦ କରାଯାଇଛି। ସେଥିରେ ବିଏମସି, ପୋଲିସ ଏବଂ ସରକାରଙ୍କର ମତାମତକୁ ନେଇକି ଏସବୁ କରାଯାଇଛି।
ଆପଣ ୟୁନିଟ୍ 1, ୟୁନିଟ୍ 2 ମାର୍କେଟ ବିଲ୍ଡିଂରେ ଯାହା ଦେଖୁଛନ୍ତି, ଶହ ଶହ ହଜାର ହଜାର ଲୋକ ଏକାଠି ହେଇକିରି ଯେଉଁ ରଜ ପାଇଁ ସେମାନେ ସବୁ ମାର୍କେଟିଂ କରୁଛନ୍ତି। ଏ ସପିଂ କରିବା ଦ୍ୱାରା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଇପାରୁନାହିଁ। ତେଣୁ ଏ ଅଭିଯୋଗ ପାଇବା ପରେ ଆମେମାନେ ଆସିକିରି ବନ୍ଦ କରୁଛୁ ଆଜି।
ସିଲ୍ ହେଲା ମାର୍କେଟ୍ ବିଲ୍‌ଡିଂ। ରଜ ପାଇଁ ମାର୍କେଟରେ ଭିଡ଼ ହେବାରୁ ଭୁବନେଶ୍ୱର ମହାନଗର ନିଗମ ମାର୍କେଟ୍ ବିଲ୍‌ଡିଂ ସିଲ୍ କରିଛି। ଆସନ୍ତାକାଲି ପରଦିନ ସଟ୍ଡାଉନ୍। ରଜ ପାଇଁ ଆଜି ମାର୍କେଟିଂର ଥିଲା ଶେଷ ଦିନ, ସେଥିପାଇଁ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସାମାଜିକ ଦୂରତା ସହ କୋଭିଡ ନିୟମକୁ ଉଲ୍ଲଂଘନ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସାମାଜିକ ଦୂରତା ବଜାୟ ରଖିବାକୁ ବିଏମସି ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର ମଧ୍ୟ କରିଥିଲା, ତଥାପି ଅମାନିଆମାନେ ଯେଉଁମାନେ ରହିଛନ୍ତି ସେମାନେ କୌଣସି ଗାଇଡଲାଇନକୁ ମାନିନଥିଲେ ଏବଂ ସେମାନଙ୍କୁ ଏହି ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର ମଧ୍ୟ କାଟୁ କରିନଥିଲା। ପରିସ୍ଥିତି ଅଣାୟତ୍ତ ହୋଇଥିଲା, ତାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାନଗର ନିଗମ ମାର୍କେଟକୁ ସିଲ୍ କରିଛି। ଅମିୟ ରହିଛନ୍ତି ଆମ ସହିତ, ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଅମିୟ, ଲୋକମାନଙ୍କୁ ରଜ ପାଇଁ କିଛି ସ୍ୱତନ୍ତ୍ର କୋହଳ କରାଯାଇଥିଲା, କାରଣ ଯେଭଳି ଭାବେ ରାତ୍ରି କର୍ଫ୍ୟୁ କଥା ଆମେ କହିବା 10ଟା ଯାଏଁ ଦିଆଯାଇଥିଲା ସମୟ, କିନ୍ତୁ ଯେଉଁଭଳି ଭାବେ ଗାଇଡଲାଇନ୍ ଯେଉଁ ରହିଛି ତାକୁ ମାନିନଥିଲେ ଲୋକମାନେ ଆଜି, ଯେଉଁଥିପାଇଁ ଫଳସ୍ୱରୂପ ସିଲ୍ କରାଯାଇଛି ମାର୍କେଟ ବିଲ୍ଡିଂକୁ। କିଭଳି ବର୍ତ୍ତମାନ ଦେଖୁଛନ୍ତି ସ୍ଥିତି, କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ଏ ନେଇ?
ପ୍ରିୟଙ୍କା, ଯଦି ଆମେ ପୁରା ଆଲୋଚନାକୁ ଯିବା, କିନ୍ତୁ ଗୋଟେ କଥା ପ୍ରଥମେ କହିବାକୁ ଚାହିଁ, ପାଖାପାଖି 6 ଘଣ୍ଟା ପୂର୍ବରୁ ମାର୍କେଟ ବିଲ୍ଡିଂକୁ ସିଲ୍ କରାଯାଇଛି। ଅର୍ଥାତ୍ ପାଖାପାଖି 4ଟା 15 ଯେତେବେଳେ ବିଏମସିର ଜେଡିସି ଆସିଲେ, ଅଂଶୁମାନ ରଥ ନିଜେ ଆସିଥିଲେ ଟିମ୍ ସହିତ, ଏବଂ ଯେତେବେଳେ ସେ ମାର୍କେଟ ବିଲ୍ଡିଂର ସ୍ଥିତି ଦେଖିବା ଅନୁଧ୍ୟାନ କରୁଥିଲେ, ସେ ମଧ୍ୟ ନିଜେ ହୃଦୟଙ୍ଗମ କରିଥିଲେ ଯେ କାରଣ ସକାଳଠୁ ବିଏମସିର ପାଖାପାଖି 2-3ଟି ମାର୍କେଟ ବିଲ୍ଡିଂର ବିଭିନ୍ନ ଜାଗା ବୁଲୁଥିଲା ଏବଂ ଲୋକଙ୍କୁ ସଚେତନ କରିବା ସହିତ ସମ୍ପୃକ୍ତ ବ୍ୟବସାୟୀଙ୍କୁ ମଧ୍ୟ ସଚେତନ କରାଉଥିଲା ଏବଂ ଅବଗତ କରାଉଥିଲା ଯେ ଯେଉଁ କୋଭିଡ-19ର ଗାଇଡଲାଇନ୍ ଥିଲା ତାକୁ ଯେପରି ଉଲ୍ଲଂଘନ ନ ହେବ, ଲୋକେ ଯେଭଳି ତାକୁ ଠିକ୍ ଭାବରେ ପାଳନ କରିବେ, ବାରମ୍ବାର ତାଙ୍କୁ ଅବଗତ କରାଉଥିଲା। କିନ୍ତୁ ଯେଉଁ କଥା ଆଶଙ୍କା କରାଉଥିଲା, ବାସ୍ତବିକ ଶେଷରେ ସେଇ ଆଶଙ୍କା ସତରେ ପରିଣତ ହେଲା। ଅର୍ଥାତ୍ ପାଖାପାଖି 4ଟାରୁ 4ଟା 15 ଭିତରେ ଯେତେବେଳେ ଜେଡିସି ନିଜେ ଆସିଥିଲେ ଏବଂ ଦେଖିଥିଲେ ସ୍ଥିତି ଅତି ଗମ୍ଭୀର ହେଉଥିଲା, ଅର୍ଥାତ୍ ଲୋକମାନେ କୋଭିଡ-19 ନିୟମ ମାନୁଥିଲେ, ସାମାଜିକ ଦୂରତା ମାନୁଥିଲେ, କିଏ ମାସ୍କ ପିନ୍ଧୁନଥିଲେ ଏବଂ କିଛି ଦୋକାନୀ ମଧ୍ୟ ଏଥିରେ ବ୍ୟତିକ୍ରମ କରୁଥିବା ଦେଖିବାକୁ ମିଳୁଥିଲା, ଯାହାଫଳରେ କି ଶେଷରେ ବାଧ୍ୟ ହେଲେ ଅନ୍ the spot ଫଇସଲା ଶୁଣି, ଅର୍ଥାତ୍ ସିଧାସଳଖ ସେଠି ଘୋଷଣା କଲେ ଯେ ମାର୍କେଟ ବିଲ୍ଡିଂକୁ ସିଲ୍ କରାଗଲା। ଅନ୍ୟ ପାଖରେ ଯଦି ଦେଖିବା ପ୍ରିୟଙ୍କା, ଆଉ ଗୋଟେ କଥା ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ସକାଳେ ଯେତେବେଳେ ମଧ୍ୟ ଗୋଟେ ଟିମ୍ ଆସିଥିଲା, ଆପଣ ଜାଣିଥିବେ ମାର୍କେଟ ବିଲ୍ଡିଂ ବାହାରେ ଅନେକ ଦୋକାନୀ ରହିଛନ୍ତି, ପାଖାପାଖି ବାହାରେ 4ଟି ଦୋକାନ ଏବଂ ଭିତରେ ଗୋଟିଏ ଦୋକାନ, ଅର୍ଥାତ୍ ଦିନ 12ଟାରୁ 2ଟା ସୁଦ୍ଧା ପାଖାପାଖି 5 ଦୋକାନକୁ ସିଲ୍ କରାଯାଇଥିଲା। କିନ୍ତୁ ଅନୁମାନ କରାଯାଉଥିଲା ଯେ ଯେହେତୁ ରଜକୁ ସାମ୍ନାରେ ରଖି ବିଏମସି ପକ୍ଷରୁ ଗୋଟେ କର୍ଫ୍ୟୁକୁ କୋହଳ କରାଯାଇଥିଲା, ଅର୍ଥାତ୍ ବିଏମସି ଅନୁମତି ଦେଇଥିଲା ଦିନ ରାତି 10ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ ଏବଂ ଲୋକମାନେ କିଣାକିଣି କରିପାରିବେ।
ନିହାତି।
କିନ୍ତୁ ବାରମ୍ବାର କମିଶନ ମଧ୍ୟ ସେ କଥା କହିଥିଲେ, ଯଦି ଗାଇଡଲାଇନର ଉଲ୍ଲଂଘନ ଦେଖାଯାଏ ବା କୌଣସି ବ୍ୟତିକ୍ରମ ଦେଖାଯାଏ ତାହେଲେ ସେଠାରେ ବିଏମସି କଡ଼ା ଆକ୍ସନ ନେବ ଏବଂ ସେଥିରେ ଆମେ ମଧ୍ୟ ଦେଖିଥିଲେ ଯେ ସେଇ ନିଷ୍ପତ୍ତି ନିଆଯାଇଛି ଏବଂ ସାମାଜିକ ଦୂରତ୍ୱ ଭଙ୍ଗ ହେଉଥିଲା, ଯାହାକୁ ନଜର ରଖି ବିଏମସି ପକ୍ଷରୁ ଅର୍ଥାତ୍ ଅଂଶୁମାନ ରଥ ଯିଏ ରହିଥିଲେ ଜେଡିସି, ସେ ସିଧାସଳଖ ନିର୍ଦ୍ଦେଶ ଦେଲେ ଯେ ଆକୁ ସିଲ୍ କରାଯାଉ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ପ୍ରିୟଙ୍କା, ମୁଁ ବର୍ତ୍ତମାନ ଅଛି ମାର୍କେଟ ବିଲ୍ଡିଂର ଏଣ୍ଟ୍ରି ଗେଟ୍ରେ। ମୁଁ କ୍ୟାମେରା ପର୍ସନ ପବିତ୍ରକୁ ସେଠି ଚେଷ୍ଟା କରିବେ, ଯେହେତୁ ସନ୍ଧ୍ୟା ସମୟ, ସେଠି ଚେଷ୍ଟା କରିବେ ଯେ ସାମ୍ନା ଗେଟ୍ ଆପଣ ପ୍ରିୟଙ୍କା ଦେଖିପାରୁଥିବେ, ଗେଟ୍କୁ ପୁରା ସିଲ୍ କରାଯାଇଛି ଏବଂ ସେଠାରେ ସାମ୍ନାରେ ମଧ୍ୟ ଲେଖାଯାଇଛି ମାର୍କେଟ ବିଲ୍ଡିଂ କ୍ଲୋଜ୍। ଏହା ବର୍ତ୍ତମାନ ଯାହା ଅପଡେଟ୍ ରହୁଛି ଯେ 10ଟା ପୂର୍ବରୁ ସିଲ୍ ହେଲା ମାର୍କେଟ ବିଲ୍ଡିଂ। ପ୍ରିୟଙ୍କା।
ନିହାତି ଭାବେ ଅମିୟ, ଯେ ଆପଣ ମଧ୍ୟ ଦୃଶ୍ୟ ଆମକୁ ଦେଖାଉଛନ୍ତି, ସବୁକିଛି ବନ୍ଦ ହୋଇଯାଇଛି, ମାର୍କେଟ ପୁରା ବନ୍ଦ। କିନ୍ତୁ ଲୋକଙ୍କ ସୁବିଧା ଦୃଷ୍ଟିରୁ ଯେଉଁଭଳି ଭାବେ ତାଙ୍କୁ ଗୋଟିଏ ସୁଯୋଗ ଦିଆଯାଇଥିଲା, ଗାଇଡଲାଇନ୍ ନ ମାନିବା ଯୋଗୁଁ ଏଭଳି ସ୍ଥିତି ଆଜି ଦେଖାଦେଇଛି। ଏ ଯାହା ସିଲ୍ କରାଯାଇଛି ବା ବନ୍ଦ କରାଯାଇଛି ମାର୍କେଟ ବିଲ୍ଡିଂକୁ, ଆମେ ଅମିୟ ଜାଣିବାକୁ ଚାହିଁବୁ, ସୋମବାର ଯାଏଁ ଏହା ବନ୍ଦ ରହିଛି ନା ସୋମବାର ଯାଏଁ ଖୋଲାଯିବ? ସୋମବାରକୁ କିଛି ସୁଯୋଗ ପୁଣି ଦିଆଯିବ ବା କୋହଳ କିଛି କରାଯିବ କି? ଏନେଇ କିଛି ତଥ୍ୟ ସାମ୍ନାକୁ ଆସୁଛି?
ପ୍ରିୟଙ୍କା, ଯଦି ଆମେ ଦେଖିବା, ଯେତେବେଳେ ଜେଡିସି ଆମ ସାଙ୍ଗେ ଆଲୋଚନା କରୁଥିଲେ, ସେ ପ୍ରଥମେ କହିଛନ୍ତି ଯେ ବର୍ତ୍ତମାନ ଫିଲହାଲ ବର୍ତ୍ତମାନ ସ୍ଥିତିରେ ଯେଉଁ ମାର୍କେଟ ବିଲ୍ଡିଂ ସିଲ୍ କରାଗଲା ଏବଂ ଆଜି ଯେଉଁ ଶନିବାର ରବିବାର ରହୁଛି ସଟ୍ଡାଉନ୍ ରହୁଛି, ଏବଂ ଯଦି ସୋମବାର କଥା ଆମେ ଆଲୋଚନା କରିବା, ସେ ନେଇ ବିଏମସି ପକ୍ଷରୁ କିଛି ବର୍ତ୍ତମାନ ନିଷ୍କର୍ଷ ବାହାରିନି। କିନ୍ତୁ ଯେହେତୁ ଆଜିର ସ୍ଥିତିକୁ ଯଦି ଆମେ ପରିସଂଖ୍ୟାନ କରିବା ବା ବିସ୍ତୃତ ଭାବରେ ଟିକେ ଆଲୋଚନା କରିବା, ଏଇ ଗୋଟେ କଥା ସାମ୍ନାକୁ ଆସୁଛି ଯେ ଯଦି ଏଭଳି ସିଚୁଏସନ୍ ଆଜି ଆସୁଛି, ତେବେ ସୋମବାର କାହିଁ ନ ହୋଇପାରେ। ଯଦି ଏହାକୁ ବିଏମସି କେତେ ଦୂର ଆକୁ ଆଲୋଚନା କରିବେ ସେଟା ପରବର୍ତ୍ତୀ କଥା, କିନ୍ତୁ ଯାହା ଜଣାପଡୁଛି ହୁଏତ ସୋମବାର ଦିନ ମଧ୍ୟ ବିଏମସି ନେଇ ରିକ୍ସ ନେବାକୁ କେବେ ଚାହିଁବନି। ସେଟା ପରବର୍ତ୍ତୀ ମଧ୍ୟ ଜଣାପଡ଼ିବ ଯେ ବିଏମସି ସୋମବାର ଦିନ ପାଇଁ ପରମିଶନ ଦଉଛି ନା ନାହିଁ। ପ୍ରିୟଙ୍କା।
ନିହାତି ଭାବେ ଅମିୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅମିୟ ରହିଥିଲେ, ଆମକୁ ସିଧାସଳଖ ବର୍ତ୍ତମାନର ଦୃଶ୍ୟ ଦେଖାଉଥିଲେ ମାର୍କେଟ ବିଲ୍ଡିଂର ଯେଭଳି ଭାବେ ଭିଡ଼ ଆଜି ପରିଲକ୍ଷିତ ହୋଇଥିଲା ତାକୁ ଦୃଷ୍ଟିରେ ରଖାଯାଇ ସିଲ୍ କରାଯାଇଛି। ତା ସହିତ ଏକ ନମ୍ବର ହାଟକୁ ମଧ୍ୟ ସିଲ୍ କରାଯାଇଛି, କାରଣ ବର୍ତ୍ତମାନ ଯେଭଳି ଭାବେ ଭିଡ଼ ଜମାଉଛନ୍ତି ଲୋକମାନେ ଏବଂ ସାମାଜିକ ଦୂରତାକୁ ପୁରାପୁରି ଭୁଲି ଯାଉଛନ୍ତି, କେହି କେହି ଲୋକ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି, ଏସବୁ ଦେଖି ବର୍ତ୍ତମାନ ସିଲ୍ କରାଯାଇଛି ବା ବନ୍ଦ କରାଯାଇଛି।